ସିଏ ଲୁହ ବାଉଳା ଦିଏ। ଛଳନା ଜାଲରେ ବନ୍ଧାଏ ମଣିଷ, ନିଜକୁ ହରାଏ ନିଜର ବିଶ୍ୱାସ, ଭାଗେ ଭରସାର ନୀଡ଼। ଝଡ଼ ଝଡ଼ ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼। ହଜି ଯିବ ନଈ କି ସାଗର ଶୁଖିଯିବ ତୋଠାରୁ ମତେ କିଏ ଅଲଗା କରିବ, ଅଲଗା କରିବ।
ସୁଲଗ୍ନା।
ବାବା, ବାବା।
ମା, କେମିତି ଅଛୁ?
ଭଲ ଅଛି। ହେଲେ ବାବା, ଆପଣ କେମିତି ଜାଣିଲେ ମୁଁ ଏ ଘରେ ରହୁଛି ବୋଲି?
ଆଲୋ ମା, ମୁଁ ଜାଣିବିନି? ତୁ ହଉଛୁ ମୋ ବଡ ଝିଅ। ଏବେ ବି ମୋ ଛାତି ଭିତରେ ତୁ ଅଛୁ। ଏ ଜନ୍ମରେ ତୋତେ କଣ କେବେ ଭୁଲି ପାରିବି?
କିନ୍ତୁ ବାବା, ମୁଁ
ଛାଡ଼ ମା, ତୋର ସବୁ ଭୁଲକୁ ମୁଁ କ୍ଷମା କରିଦେଇଛି। ସେ ପୁରୁଣା କଥା ଛାଡ଼, ଗୋଟା ନୂଆ କଥା କହିବା ପାଇଁ ତୋତେ ମୁଁ ଆସିଛି।
ନୂଆ କଥା?
ହଁ, ସେ ନୂଆ କଥାଟା ହେଲା, ନା ଥାଉ, କହିବା ଦରକାର ନାହିଁ।
ବାବା, ଆପଣ କହିବାକୁ ଆସି କହିବେନି?
ଭାବୁଛି କହିଲେ ଭୁଲ ହବ କି ଠିକ ହବ। ନାଇଁ, ଭୁଲ ପଛେ ହଉ, କଥାଟାକୁ ମୁଁ କହିଦେବି। ଏତେ ବଡ ବିଶ୍ୱାସଘାତକତାକୁ ମୁଁ କେବେ ବରଦାସ୍ତ କରିପାରିବି?
ବିଶ୍ୱାସଘାତକତା? କିଏ କାହା ସହ ବାବା?
ଆରେ ମା, ତୁ ନିଜ ଆଖି ନ ଦେଖିଲେ କେବେ ବିଶ୍ୱାସ କରିବୁନି।
ବାବା, ଆପଣଙ୍କ କଥା ଶୁଣି ମୋ ମୁଣ୍ଡ ଖରାପ ହେଇଯାଉଛି।
ତ କଣ ଖରାପ ହଉଛି? ସେ ଦୃଶ୍ୟ ଦେଖି ସାରିଲା ପରେ ତୁ ହାର୍ଟ ଫେଲ କରିଯିବୁ।
କଣ କହିଯାଉଛନ୍ତି ବାବା?
ମୁଁ କହିବିନି, ତତେ ମୁଁ ସ୍ପଟ ଉପରେ ଦେଖେଇଦେବି।
ବାବା, କାହାର କଣ ହେଇଛି ମୁଁ କିଛି ବି ବୁଝିପାରୁନି।
ସ୍ପଟ ଉପରେ ଦେଖି ସାରିଲା ପରେ ତୁ ଯାଇ ବିଶ୍ୱାସ କରିବୁ। ଚାଲ ମୋ ସାଙ୍ଗରେ ଚାଲ।
ଚାଲ।
ତୁ ମୋ ସଞ୍ଚୟ, ତୁ ସକାଳ, ତୁ ନଥିଲେ ମୁଁ ପାଗଳ, ସବୁବେଳେ ମୋ ପାଖରେ ଥା। ଏମିତି ଘଟଣା ଘଟୁଛି ଜୀବନେ, ଆଖି ତ ପାରୁନି ଦେଖି। ନିଦରୁ ଅଲଗା ହେଇ ଏକୁଟିଆ,
ଇଚ୍ଛା ବିରୁଦ୍ଧରେ ଯୋଉ ଝିଅ ବାହା ହୁଏ, ତା ଅବସ୍ଥା ଠିକ ଏଇଆ ହୁଏ। ଠକିଗଲୁ ମା, ସାଂଘାତିକ ଭାବରେ ତୁ ଠକିଗଲୁ। ତୁ ଯାହାକୁ ବାହା ହେଇଛୁ ସେଇଟା ଗୋଟେ ନଷ୍ଟ ଚରିତ୍ର। ତା ବିଷୟରେ ମୁଁ ବହୁତ କିଛି ଶୁଣି ସାରିଛି। ଋତୁ ବଦଳିଲା ପରି ସେ ସ୍ତ୍ରୀ ବଦଳାଏ। ମୁଁ ତ ନିଜ ଆଖିରେ ଦେଖିଲୁ। ନିଜ ଆଖିରେ ଦେଖି ସାରିଲା ପରେ ତୁ ଏ ମା, ସେ ଯାହାକୁ ବାହା ହେଇଥିଲା ସେ କଣ ଇଆଡ଼କୁ ଆସିଲାଣି?
ଏଇଟା ସାଗର ଦାସଙ୍କ ଘର ନା?
ହଁ।
ତମେ ତାଙ୍କର କଣ ହବ?
ତୁ ତାଙ୍କର କଣ ହବ? ମୁଁ ପଚାରୁଛି, ତୁ ସାଗର ଦାସର କଣ ହବ?
ମୁଁ ତାଙ୍କ ସ୍ତ୍ରୀ।
ଏଇ! ଏଇ, ତୁ ଯଦି ସାଗର ଦାସର ସ୍ତ୍ରୀ, ତାହେଲେ ମୁଁ କିଏ?
ତମେ କିଏ ମୁଁ କେମିତି ଜାଣିବି? ସାଗରଙ୍କ ସୁନ୍ଦର ପୁଅ ମତେ ପାଗଳି କରିଦେଇଛି। ଏ ଦୁନିଆରେ ମୁଁ ଏତେ ପୁରୁଷ ଦେଖିଛି, ହେଲେ ତାଙ୍କଠାରୁ ସୁନ୍ଦର କେହି ବି ନାହାନ୍ତି। ଆଉ ସେଇଥିପାଇଁ ତାଙ୍କୁ ପଠେଇ ମୁଁ ବାହା ହେଇ ପଡ଼ିଛି।
ଏଇ! ତାକୁ ବାହା ହେବା ପୂର୍ବରୁ କେବେ ଜାଣିବାକୁ ଚେଷ୍ଟା କରିଥିଲୁ ସେ ବାହା ହେଇଛି କି ନାହିଁ? କେବେ ବୁଝିବାକୁ ଚେଷ୍ଟା କରିଥିଲୁ ଘରେ ତାର ସ୍ତ୍ରୀ ଅଛି କି ନାହିଁ?
ମୁଁ କାହିଁକି ବୁଝିବି? ମୁଁ କାହିଁକି ଜାଣିବି? ସେ ତ ମତେ ଭଲ ପାଇକି ବାହା ହେଇଛନ୍ତି।
ଏଇ!
ଏ ମା! ମାରିଦେବୁ ନା କଣ?
ମରିଯାଉ ସେଇଟା, ମରିଯାଉ। ଯିଏ ମୋ ସିନ୍ଦୁର ପର୍ବକୁ ବାଘ ବାଟି ଦେଇଛି, ଯିଏ ମୋ ଅଧିକାରକୁ ଛଡ଼େଇ ନେଇଯାଇଛି, ସେ ମରିଯିବା ଉଚିତ।
ବ୍ୟସ୍ତ ହନା, ମୁଁ ଗୋଟେ କିଛି ବ୍ୟବସ୍ଥା କରିବି। ତୁ ମୋଟେ ବ୍ୟସ୍ତ ହନା, ବ୍ୟସ୍ତ ମୋଟେ ହନା। ଏ, ଥାନାକୁ ଚାଲ, ଥାନାକୁ ଚାଲ।
ମୁଁ କାହିଁକି ଥାନାକୁ ଯିବି? ମୋର ଦୋଷ କଣ?
ଥାନାକୁ ଗଲା ପରେ ତୁ ଜାଣିବୁ ତୋ ଦୋଷ କଣ। ଚାଲ, ଥାନାକୁ ଚାଲ।
ମୋ କଥା ଟିକେ ଶୁଣନ୍ତୁ। ଆପଣ କାହିଁକି?
ଗୋଟେ ବାଘୁଟାକୁ ବାହା ହେଇ ପଡିଲା।
ମୁଁ ବି ସାଗରକୁ ବାହା ହେଇ ଭୁଲ କରିଛି ବାବା। ଆଜି ମୁଁ ବୁଝୁଛି, ଭଲ ପାଇବା ଭୁଲ, ପ୍ରେମ କରିବା ପାପ। ଖାଲି ପାପ ନୁହଁ, ମହାପାପ। ଆଜି ମୁଁ ନିଜ ମନେ ସ୍ୱୀକାର କରୁଛି ବାବା, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ବାହା ହେଇ ମୁଁ ମହା ଭୁଲ କରିଛି ବାବା। ମୂଳ ଲଟେଇରୁ ସୂତା ଛିଡ଼ିଗଲା ପରେ କୋଳି ଯେମିତି ଆକାଶର ହୁଏନି କି ପୃଥିବୀର ହୁଏନି, ମୋ ଅବସ୍ଥା ଠିକ ସେଇଆ ହେଇଛି ବାବା। ନା ମୁଁ ଏବେ ମୋ ବାବାଙ୍କର ଝିଅ, ନା ମୁଁ ଏବେ ମୋ ସ୍ୱାମୀଙ୍କର ସ୍ତ୍ରୀ। ମୁଁ କେବେ ଭାବିନଥିଲି ବାବା, ମୋ ଜୀବନ ଚଲା ବାଟରେ ଏମିତି ଗୋଟେ ଛକ ଆସିବ, ଯୋଉ ଛକରେ ଠିଆ ହେଇ ମୋ ଆଖିରୁ ଲୁହ ଗଡ଼େଇବେ, ଭାବିନଥିଲି। ବଞ୍ଚେଇ ଦିଅନ୍ତୁ ବାବା, ଏ ବିପଦରୁ ମତେ ବଞ୍ଚେଇ ଦିଅନ୍ତୁ, ରକ୍ଷା କରନ୍ତୁ ମତେ ବାବା, ବଞ୍ଚେଇ ଦିଅନ୍ତୁ।
ବଞ୍ଚେଇ ତତେ ମୁଁ ବଞ୍ଚେଇ ଦେବି। ଯାହା ତ ଭୁଲ କରିଥିଲୁ କରିଛୁ, ତତେ ମୁଁ ବଞ୍ଚେଇ ଦେବି। ତୋ ବଞ୍ଚିବା ପାଇଁ ଏତିକି ହିଁ ଯଥେଷ୍ଟ।
ବାବା, ଇଏ
ଏସିଡ, ଏସିଡ, ସାଗର ମୁହଁରେ ଢାଳି ଦେବୁ।
ନାଇଁ ବାବା, ସାଗର ମୁହଁରେ ପୁଣି ଏସିଡ?
ଶୁଣ, ତତେ ମାରିବା ପାଇଁ ତୋ ଖାଇବାରେ ସେ ବିଷ ମିଶେଇଥିଲା। ତାର ସେ ସୁନ୍ଦର ମୁହଁଟାକୁ ଦେଖି କଳେ ବଳେ କୌଶଳେ ସେ ତାକୁ ବାହା ହେଇ ପଡିଲା। ତା ମୁହଁଟା ପୋଡି ଜଳି ଅଙ୍ଗାର ହେଇଗଲା ପରେ ତା ସ୍ତ୍ରୀ ହବା ତା ଦୂରର କଥା, ସେ ତା ମୁହଁକୁ ଚାହିଁବ।
କିନ୍ତୁ ବାବା, ମୁଁ କେମିତି?
କିନ୍ତୁ ସୁତରାଂ ଅତି ବାସ୍ତବିକ ଅବ୍ୟ ଶବ୍ଦ ଯଦି ପ୍ରୟୋଗ କରିବ, ତାହେଲେ ତୋ ପାଇଁ ମୁଁ କିଛି କରିପାରିବିନି। ସାଗର ପୁଣି ତୋ ସଉତୁଣୀର ହେଇଯିବ। ରହିଲା ଏଠି, ମୋ ଘର ଭିତରେ ଅଛି। ମୁଁ ଦେଖୁଛି ତୁ କଣ କରୁଛୁ। ଭୁଲିବୁନି, ତତେ ମାରିବା ପାଇଁ ତୋ ଖାଇବାରେ ସେ ବିଷ ମିଶେଇଥିଲା। ଯଦି ତା ମୁହଁରେ ତୁ ଏସିଡ ନ ଢାଳିବ, ସାଗର ପୁଣି ତୋ ସଉତୁଣୀର ହେଇଯିବ। ମାଲତୀ।
ଟିକେ ଡେରି ହେଇଗଲା। ଏ ସୁଲଗ୍ନା, ସୁଲଗ୍ନା, ତମ ମନ ଦୁଃଖ କରିଛ। ଦେଖ, ତୁମେ ମନ ଦୁଃଖ କରନି। ତମେ ଏମିତି ମନ ଦୁଃଖ କଲେ ମୋ ମନରେ ନିଆଁ ଲାଗିଯିବ। ଦେଖ ସୁଲଗ୍ନା, ମାନେ ସୁଲଗ୍ନା, ପ୍ଲିଜ କାନ୍ଦନି। ତମ କାନ୍ଦରେ ମୁଁ ଜମା ସମ୍ଭାଳି ପାରିବିନି। ତମ ଆଖି ଲୁହ ଦେଖିଲେ ମୁଁ ଜମା ସହିପାରିବିନି। ଏ ସୁଲଗ୍ନା, ଆରେ ମୋ କଥା ଟିକେ ଶୁଣ। ଦେଖ, ତମ ଆଖିରେ ଲୁହ ଛାଡ଼ିଲେ ମୋ ଆଖିରେ ଲହୁ ଝରିବ। ମୋର ଭୁଲ ହେଇଯାଇଛି, ଏମିତି ଭୁଲ ଆଉ କେବେ କରିବିନି। ସୁଲଗ୍ନା, କାନ୍ଦନି। ସୁଲଗ୍ନା, ମୁଁ ତମକୁ କହିକି ଯାଇଥିଲା ସାଙ୍ଗ ବାହାଘର ଫେରୁ ଫେରୁ ଟିକେ ଲେଟ୍ ହେଇଯିବ, ତାପରେ ତୁମେ ଏମିତି ମନ ଦୁଃଖ କରି କାନ୍ଦୁଛ। ପ୍ଲିଜ କାନ୍ଦନି ସୁଲଗ୍ନା। ଏ ସୁଲଗ୍ନା, ମୁଁ ତମ କଥା ଦଉଛି, ଏମିତି ଭୁଲ କେବେ କରିବିନି। ସୁଲଗ୍ନା, କାନ୍ଦନି ପ୍ଲିଜ, ମୋ କଥା ଶୁଣ। ଏଇ ମୋ କଥା।
ତମ ମୁହଁରେ ଏସି
ନା, ଇଏ ନେଲ ପଲିସ ମାନେ ସେ ସାଙ୍ଗଟା ଲଗେଇଦେଲା, ସେ ନିଜେ ଲଗେଇଲା ଆଉ ଜବରଦସ୍ତି ମୋ ହାତରେ ଲଗେଇଦେଲା।
ଜୋତା ଖୋଲ।